ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି, ଯାହାକି ଲାଟେଷ୍ଟ ଅପଡେଟ୍ କ'ଣ ଅଛି ୟୁଜି ପିଲାଙ୍କର ଷ୍ଟ୍ରାଇକ୍କୁ ନେଇକି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲାଇଭ୍ ବି ଦେଖେଇଥିଲି ଆଉ ଭିଡ଼ିଓ ଅପଲୋଡ଼ କରି ମଧ୍ୟ ଆପଣମାନଙ୍କୁ ଖବର ଦେଇଥିଲି, ଇନଫର୍ମେସନ୍ ଦେଇଥିଲି, ଯାହାକି ୟୁଜି ପିଲାମାନଙ୍କର ଯେଉଁ ଚାରିଜଣ ଛାତ୍ର ନେତା ଏବଂ ଛାତ୍ର ନେତ୍ରୀମାନେ ଯାଇଥିଲେ ସେମାନେ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ସେମାନେ ପ୍ରଥମେ ତ 7 ଦିନରୁ 10 ଦିନ ସମୟ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଛାତ୍ର ନେତାମାନେ ବିଲକୁଲ ରାଜି ନ ହେବାରୁ ତ ପାଖାପାଖି ସେମାନଙ୍କୁ କୁହାଗଲା ଯେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ କିଛି ବି ଗୋଟେ ନିଷ୍ପତ୍ତି ନିଆଯିବ। ଏହି କଥା ଉପରେ ଛାତ୍ର ଛାତ୍ରୀମାନେ ବିଲକୁଲ ବି ରାଜି ହୋଇନଥିଲେ। ସେମାନଙ୍କର କହିବାର କଥା, ଯାହା ବି ଡିସିସନ୍ ନିଆଯିବ, ତୁରନ୍ତ ଡିସିସନ୍ ନିଅନ୍ତୁ, ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ। ତେଣୁ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ କ'ଣ କଲେ କି ସେମାନେ ଏକ ରାଲି ବାହାର କଲେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଦେଖେଇଛି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସେମାନେ ପଳେଇ ଆସିଲେ, ପୁରା ରୋଡ଼କୁ ବ୍ଲକ୍ କରିଦେଇଥିଲେ, ପୁରା ରାସ୍ତାରେ ଗାଡ଼ି ଯିବା ଆସିବା ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସମାନେ ବୁଝାସୁଝା କରିଥିଲେ ଛାତ୍ରଛାତ୍ରୀମାନଙ୍କୁ। ତ ସେମାନେ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ କରିଥିଲେ, ରାଲି ଆରମ୍ଭ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଛକ, ସେଇ ଛକରୁ ସେମାନେ ରାଜମହଲ ଆଡ଼କୁ ଏକ ରାଲି କରିଥିଲେ ଏବଂ ସେମାନଙ୍କର କହିବାର କଥା ଥିଲା କି ଆମେ ଏଇ ରାଲି କରିକି ଯାଇକି ପହଞ୍ଚିବୁ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଏବଂ ଦରକାର ପଡ଼ିଲେ ଆହୁରି ହାୟର ଅଥରିଟିଙ୍କ ପାଖକୁ ମଧ୍ୟ ଆମେ ଏଇ ରାଲି ମାଧ୍ୟମରେ ଯାଇକି ପହଞ୍ଚିବୁ। କିନ୍ତୁ ରାଜମହଲ ଛକରେ ପୋଲିସ ତାଙ୍କୁ ଅଟକେଇ ଦେଇଥିଲା। ଆପଣମାନଙ୍କୁ ମଧ୍ୟ ତାର ଭିଜୁଆଲ୍ ବି ମୁଁ ଦେଖେଇବି। ପୁରା ଲାଇଭ୍ ତ ଆପଣମାନଙ୍କୁ ଦେଖେଇଥିଲି, ଯିଏ ଲାଇଭ୍ ନ ଦେଖିଛନ୍ତି, ଲାଇଭ୍ର ଭିଡ଼ିଓ ମଧ୍ୟ ଆପଣମାନେ ଯାଇକି ଆମ ଚ୍ୟାନେଲରେ ଥିବ, ଆପଣମାନେ ଚେକ୍ କରିକି ମଧ୍ୟ ଦେଖିନେବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ନଏଜ୍ ତ ରହିବ, ଟିକେ ଆଡ଼ଜଷ୍ଟ କରିବେ, କାରଣ ପୁରା ଆପଣମାନେ ଜାଣିପାରୁଥିବେ ରାସ୍ତା ଉପରେ ଅଛି, ଧାରଣାସ୍ଥଳୀରେ ଅଛି। ତ ଆପଣମାନେ ଦେଖନ୍ତୁ, ଯେମିତିକି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବର୍ତ୍ତମାନ ଆସିକି ରୋଡ଼ ବ୍ଲକ୍ କରିଦେଇଛନ୍ତି, ରାସ୍ତା ଉପରକୁ ପଳେଇ ଆସିଛନ୍ତି। ଯେଉଁଟା ଶାନ୍ତିପୂର୍ଣ୍ଣ ଧାରଣା ଥିଲା ସେମାନଙ୍କର, ତ ସେମାନଙ୍କର କହିବାର କଥା, ଏତେ ଶାନ୍ତିରେ ବସିବା ପରେ ବି ଆମର ଦାବିକୁ ଶୁଣାଯାଉନାହିଁ। ଅପରପକ୍ଷରେ ଇଲେକ୍ସନରେ ସମସ୍ତ ନେତା ମନ୍ତ୍ରୀମାନେ ଲାଗିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଦେଖନ୍ତୁ, ବର୍ତ୍ତମାନ ସେମାନେ ରାଜମହଲ ଆଡ଼କୁ ଦେଖନ୍ତୁ ବାହାରି ପଡ଼ିଲେ। ଆପଣମାନେ ଦେଖିପାରୁଥିବେ, ସେମାନେ ରାଜମହଲ ଛକ ଆଡ଼କୁ ବର୍ତ୍ତମାନ ଦେଖନ୍ତୁ ବିରାଟ ଶୋଭାଯାତ୍ରା କରିକି ବର୍ତ୍ତମାନ ସବୁ ଛାତ୍ରଛାତ୍ରୀ ନାରାବାଜି କରିକି ବର୍ତ୍ତମାନ ଯାଉଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା କୌଣସି ପିଲା ବି ଖାଇନାହାନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ କ'ଣ ନ୍ୟୁଜ୍ ଆସିବ ସେମାନଙ୍କର ଏକ୍ଜାମକୁ ନେଇ। କିନ୍ତୁ ନ୍ୟୁଜ୍ ଏଭଳି ଆସିଲା ଯେ କି 48 ଘଣ୍ଟା ଆହୁରି ସମୟ ମଗାଗଲା। ସେ ଦୃଷ୍ଟିରୁ ଦେଖନ୍ତୁ, ପିଲାମାନେ ନ ଖାଇ ନ ପିଇ ବର୍ତ୍ତମାନ ପୁରା ଧୁ ଧୁ ଖରାରେ ଦେଖନ୍ତୁ ଧାରଣା ଦେବା ପାଇଁ, ଧାରଣା ତ ନୁହେଁ, ରାଲିରେ ବର୍ତ୍ତମାନ ଚାଲିଛନ୍ତି। ଦେଖନ୍ତୁ, ରାସ୍ତା ଉପରେ, ଭୁବନେଶ୍ୱରର ରାସ୍ତା ଉପରେ ବର୍ତ୍ତମାନ ବିରାଟ ଶୋଭାଯାତ୍ରା କରି ସେମାନେ ବାହାରିଛନ୍ତି। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଛାତ୍ରଛାତ୍ରୀମାନଙ୍କର ଜୋଶ ଆଜି ବହୁତ ହାଇ ଥିଲା। ସେମାନଙ୍କର କହିବାର କଥା ଯେ କି ଆମେ 14 ତାରିଖରେ ମେମୋରାଣ୍ଡମ୍ ଆସି ଦେଇଥିଲୁ ଭୁବନେଶ୍ୱରରେ, ଆଜି ଆସିକି 23 ତାରିଖ ହେଲାଣି, ତାପରେ ନିଷ୍ପତ୍ତି ନିଆଗଲାନି। ତା ପୂର୍ବରୁ ମଧ୍ୟ ଆମେମାନେ କଲେକ୍ଟରଙ୍କ ମାଧ୍ୟମରେ, ୟୁନିଭର୍ସିଟିର ଭିସିଙ୍କ ମାଧ୍ୟମରେ ମଧ୍ୟ ଦାବିପତ୍ର ଦେଇଥିଲୁ। ଏ ଯାଏ ଆମର ଦାବିକୁ ମନାଗଲା ନାହିଁ, କୌଣସି ପ୍ରକାର କିଛି ବି ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏ ପ୍ରକାର ଯେଉଁ 48 ଘଣ୍ଟା ସମୟ ମଗାଯାଇଛି, ତାପରେ ସେମାନେ ବିଲକୁଲ ଅସନ୍ତୋଷ ପ୍ରକାଶ କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ବହୁ ଛାତ୍ରଛାତ୍ରୀ ସେମାନେ ଧାରଣା ପ୍ରଦର୍ଶନ କରିବା ସହିତ ସେମାନେ ବର୍ତ୍ତମାନ ବିଶାଳ ରାଲି ମାଧ୍ୟମରେ ବର୍ତ୍ତମାନ ଦେଖନ୍ତୁ ରାଜମହଲ ଆଡ଼କୁ ଯାଉଛନ୍ତି। ଯାହାକି ବର୍ତ୍ତମାନ ଦେଖନ୍ତୁ, ରାଜମହଲ ଛକରେ ଏଠି ଯେତେବେଳେ ତାଙ୍କୁ ଅଟକେଇ ଦିଆଯାଇଛି, ବର୍ତ୍ତମାନ ସେମାନେ ଧାରଣା ଦେଉଛନ୍ତି ରାଜମହଲ ଛକରେ। ଆପଣମାନେ ଦେଖନ୍ତୁ, ବହୁ ସଂଖ୍ୟାରେ ପୁଅ ଏବଂ ଝିଅମାନେ ମଧ୍ୟ ଅଛନ୍ତି। ଏଯାଏ ସେମାନେ ଖାଇନାହାନ୍ତି, ପିଇନାହାନ୍ତି। ଅପରପକ୍ଷରେ ତାଙ୍କୁ ଯେଉଁ 48 ଘଣ୍ଟା ସମୟ ଦିଆଯାଇଛି, ତାହା ବି 48 ଘଣ୍ଟା ହେବ କି କେତେ ଦିନ ବିତିଯିବ, ତା ଉପରେ ଛାତ୍ରଛାତ୍ରୀମାନେ ବିଲକୁଲ ବିଶ୍ୱାସ କରିପାରୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କର କହିବାର କଥା ହେଉଛି ଯେ କି ଯାହା ବି କିଛି ଡିସିସନ୍ ନେବାର ଅଛି, ତୁରନ୍ତ ଡିସିସନ୍ ନିଆଯାଉ। ପିଲାମାନେ ଧାରଣାରେ ବସିକି ମଧ୍ୟ ଆପଣମାନେ ଦେଖୁଥିବେ ଜବରଦସ୍ତ ନାରାବାଜି କରିଛନ୍ତି। ଆହୁରି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ବହୁ ମିଡ଼ିଆ ହାଉସ୍ର ସାମ୍ବାଦିକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଏ ନ୍ୟୁଜ୍କୁ କଭର କରିଛନ୍ତି। ଆଉ ଭୁବନେଶ୍ୱରରେ ଏହା ଏକ ଚର୍ଚ୍ଚାର ବିଷୟ ହେଇଛି। ବର୍ତ୍ତମାନ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ହେଇଛି। ୟୁଜି ପିଲା, ଯାହାକି ଆପଣମାନେ ଦେଖୁଥିବେ, ବହୁତ ବଡ଼ ବଡ଼ ଅଟୋନମସ୍ କଲେଜ, ବଡ଼ ବଡ଼ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଏଇ ଯେଉଁ ଧାରଣା ପ୍ରଦର୍ଶନରେ ଯୋଗ ଦେଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଛାତ୍ରଛାତ୍ରୀମାନେ ବାରମ୍ବାର ଉଠାଇବା ସତ୍ତ୍ୱେ ସେମାନଙ୍କର ସମସ୍ୟାକୁ ଅଣଦେଖା କରାଯାଉଛି। ସେଥିଯୋଗୁଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କର କହିବାର କଥା, ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଯଥାଶୀଘ୍ର ନିଷ୍ପତ୍ତି ନିଆଯାଉ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ କଲେଜରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ କଥା ହେଇଥିଲି ଏବଂ ସେମାନେ ମଧ୍ୟ ମତାମତ ରଖିଛନ୍ତି ଯେ କି ଆମେ ବହୁତ ହାତରୁ ପଇସା ଖର୍ଚ୍ଚ କରିକି ଦୁଇଥର ଭୁବନେଶ୍ୱର ଆସିଲୁଣି, କିନ୍ତୁ ଏ ଯାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୀରବ ରହିଛି, ଅପରପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ନୀରବ ରହିଛନ୍ତି। ଏଇଟା କେବେ ବି ଶୋଭନୀୟ ନୁହେଁ। ତେଣୁ ଆମେ ଯେହେତୁ ଏତେ ଦୂରରୁ ଆସିଛୁ, ତ ଏଠି ଭୁବନେଶ୍ୱରରେ ରହିବା ପାଇଁ, ଖାଇବା ପାଇଁ ଏବଂ ଗାଡ଼ିରେ ଯିବା ଆସିବା କରିବା ପାଇଁ ମଧ୍ୟ ଆମର ପଇସା ଖର୍ଚ୍ଚ ହେଉଛି। ସେ ବାବଦରେ ପଇସା ଦେବ କିଏ? ତ ଆହୁରି ମଧ୍ୟ ବହୁତ ଛାତ୍ରଛାତ୍ରୀଙ୍କର କହିବାର କଥା, ଯେହେତୁ ଆମର ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି, ନ୍ୟାୟ ଦାବି, ତେଣୁ ସେ ଦାବିକୁ ତୁରନ୍ତ ମାନି ନେବା ଦରକାର ସରକାର ଏବଂ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଦାବି ଉଠିଛି, ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।